ରାଜ୍ୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ସୂଚନା। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ବାତ୍ୟା ନେଇ ବଡ଼ ଆକଳନ କରାଯାଇଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଅକ୍ଟୋବର 21 ତାରିଖରେ ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। 23 ତାରିଖରେ ତାହା ଅବପାତ ଏବଂ ପରେ ପରେ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ହେବାର ସମ୍ଭାବନା 68ରୁ 100% ରହିଛି। ଅର୍ଥାତ୍ ବାତ୍ୟା ସମ୍ଭାବନା ଅଧିକ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ବାତ୍ୟାର ରୂପରେଖା ଜଣାପଡ଼ିବ। ଲଘୁଚାପ ପ୍ରଭାବରେ 23ରୁ ବର୍ଷାର ପରିମାଣ ବଢ଼ିବ। 23, 24, 25 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 23ରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ଓ 25 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବ। ଏବେ ସୁଦ୍ଧା ବାତ୍ୟା ଆକଳନ ହୋଇନାହିଁ। ଲଘୁଚାପ ସୃଷ୍ଟି ପରେ ଚିତ୍ର ସ୍ପଷ୍ଟ ହେବ କହିଛି ପାଣିପାଗ ବିଭାଗ। ଯଦି ବାତ୍ୟା ହୁଏ ତେବେ ତାର ନାଁ ହେବ ଦାନା। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ 21ରୁ 25 ଯାଏଁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।